ନମସ୍ତେସ୍ତୁ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ପ୍ରତ୍ୟାବର୍ତ୍ତନ ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା, ସୁନ୍ଦରାଚଳରୁ ନୀଳାଚଳକୁ ଯାତ୍ରା। ଏହି ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ମହାପ୍ରଭୁ ଆଜି ସୁନ୍ଦରାଚଳରୁ ନୀଳାଚଳକୁ ବାହୁଡ଼ୁଛନ୍ତି। ବାହୁଡ଼ିବା, ଏ ବାହୁଡ଼ା ଆମର ଏକ ଦେଶଜ ଶବ୍ଦ। ଶବ୍ଦ ଯାହା ତିନି ପ୍ରକାର ଥାଏ, ତତ୍ସମ, ତଦ୍ଭବ ଏବଂ ଦେଶଜ। ବେଦଭାଷ୍ୟ ନିରୁକ୍ତ ଯାହା ତତ୍ସମ ଏବଂ ପୁରାଣ ଇତିହାସର ବାର୍ତ୍ତା ଯାହା ତଦ୍ଭବ ଏବଂ ଦେଶଜ ଯାହା ନିଛକ ଗ୍ରାମୀଣ ଲୋକାବୃତ୍ତିର ପରିଚାୟକ। ଏଇ କଥାକୁ ନେଇ ଯଦି ଆମେ ବାହୁଡ଼ା ଦେଖିବା, ସ୍ୱତନ୍ତ୍ର ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ଅଭିଧାନର ଏହା ଏକ ଶବ୍ଦ ବାହୁଡ଼ିବା। ମହାପ୍ରଭୁ 10 ଦିନ ଅର୍ଥାତ୍ ଦଶମୀ, ଆଜି ଆଷାଢ଼ ଶୁକ୍ଳ ଦଶମୀ, ଏଇ ଦଶମୀରେ ମହାପ୍ରଭୁ ଆସୁଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରରୁ, ନିଜ ଜନ୍ମବେଦୀରୁ କର୍ମବେଦୀକୁ, ଯେଉଁଠିକି ମହାପ୍ରଭୁ ହେରା ପଞ୍ଚମୀ ଦିନ ରଥ ଭାଙ୍ଗିଲା ପରେ କଥା ଦେଇଥିଲେ ଯେ ମୁଁ ଶୀଘ୍ର ଫେରୁଛି। ତେଣୁ ଏଇ ଯେଉଁ ବାହୁଡ଼ା ଦର୍ଶନକୁ କୁହାଯାଏ, ଏହା ଗୁଣ୍ଡିଚା ମନ୍ଦିରରେ ଅନ୍ତିମ ଦର୍ଶନ। ମନ୍ଦିରରେ ତ ନବମୀ ଦିନ ଅନ୍ତିମ ଦର୍ଶନ, କିନ୍ତୁ ଗୁଣ୍ଡିଚା ମନ୍ଦିର ନିକଟରେ ମଧ୍ୟ ଶେଷ ଦର୍ଶନ। ଶରଧା ବାଲିରେ, ଗୁଣ୍ଡିଚା ମନ୍ଦିର ସମ୍ମୁଖରେ, ନାକଚଣା ସାମ୍ନାରେ, ଶରଧା ବାଲିରେ, ଯାହା ଦେଶୀ ପଞ୍ଚକୋଶୀ ନ୍ୟାୟରେ ମହାପ୍ରଭୁଙ୍କର ଅନ୍ତିମ ଦର୍ଶନ ଗୁଣ୍ଡିଚା ମନ୍ଦିରରେ। ନୀଳାଦ୍ରୌ ଶତବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ନୀଳାଦ୍ରି ମଣ୍ଡପରେ 100 ବର୍ଷ ଦର୍ଶନ କରିବା ଯାହା, ସୁନ୍ଦରାଚଳରେ ବା ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦିନେ ଦର୍ଶନ କରିବା ସେତିକି ପୁଣ୍ୟ ଫଳ ମିଳିଥାଏ। ଆଜି ଭକ୍ତ ପଛରେ ଭଗବାନ ଅଛନ୍ତି। ଗୁଣ୍ଡିଚା ଯାତ୍ରାରେ ଭଗବାନଙ୍କ ପଛରେ ଭକ୍ତ ଥିଲାବେଳେ ଭକ୍ତ ପଛରେ ଆଜି ଭଗବାନ ନିଜେ ଅଛନ୍ତି। କାହିଁକି ନା ଯିବାକୁ ଇଚ୍ଛା ନଥିଲେ, କର୍ମଭୂମିକୁ ଯାଉଛନ୍ତି ସତ, କିନ୍ତୁ ଜନ୍ମଭୂମି ପ୍ରଥମ ଯାହା ଆଦି ନୃସିଂହ ଆଦି ମଣ୍ଡପ ଏବଂ ଯାହାକୁ କୁହାଯାଏ ମହାବେଦୀ, ଜନ୍ମବେଦୀ, ତାକୁ ଛାଡ଼ିକି ଯିବାକୁ ମହାପ୍ରଭୁଙ୍କର ଇଚ୍ଛା ନାହିଁ। କିନ୍ତୁ ଇଚ୍ଛା ନଥିଲେ ସୁଦ୍ଧା ନିଜେ ମହାପ୍ରଭୁ ବାହୁଡ଼ିବେ ଏବଂ ବାହୁଡ଼ିବାକୁ ହିଁ ପଡ଼ିବ। ଏହି ଦର୍ଶନରେ ତିନି ରଥ ପ୍ରସ୍ତୁତ। ଅଷ୍ଟ ପର୍ଯ୍ୟାୟର ଏହି ବାହୁଡ଼ା ଯାତ୍ରା 8ଟି ପର୍ଯ୍ୟାୟରେ ମଧ୍ୟ ଏହି ଯାତ୍ରା ପ୍ରଥମତଃ ଦ୍ୱାରଫିଟା ଠାରୁ ମଙ୍ଗଳ ଆଳତୀ, ଅବକାଶ, ମଇଲମ ଏସବୁ ସରିବ। କିନ୍ତୁ ଏଥିରେ ଗୋଟିଏ ଅଧିକ କଥା କ'ଣ ଅଛି ନା, ବାଟରେ ମାଉସୀ ମା ମନ୍ଦିରରେ ପୋଡ଼ପିଠା ତ ଖାଇବେ, କିନ୍ତୁ ରାଜାଙ୍କ ନଅର ସାମ୍ନାରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ଗୋଟିଏ ଭେଟ ହେବ। ମା ଲକ୍ଷ୍ମୀ ଆସିକି ରାଜା ନଅର ସାମ୍ନାରେ ଭେଟ ହେବେ। କାରଣ ଯାଇଥିଲେ ଭାଙ୍ଗିବା ପାଇଁ ରଥର କାଠ, ମହାପ୍ରଭୁଙ୍କୁ ଆଣିବା ପାଇଁ ମୋହଚୂର୍ଣ୍ଣ ଦେଇ, କିନ୍ତୁ ସେଦିନ ତ ଆଣିପାରିଲେନି। ଅପେକ୍ଷା କରିଥିଲେ, ମହାପ୍ରଭୁ କଥା ଦେଇଥିଲେ। ଲକ୍ଷ୍ମୀନାରାୟଣ ଭେଟ ହେଲା ପରେ ତିନି ରଥ ଆସିକି ଲାଗିବ ଯେତେବେଳେ ଶ୍ରୀମନ୍ଦିରରେ ଏବଂ ସିଂହଦ୍ୱାରରେ। ସିଂହଦ୍ୱାରରେ ଲାଗିଲେ ତାହା ଦକ୍ଷିଣାଭିମୁଖୀ ହୋଇଥିବାରୁ ଦକ୍ଷିଣାୟନ ଯାତ୍ରା। ଏଇ ଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ ଆମ ସିଦ୍ଧାର୍ଥ ଟିଭିରେ, ଯାହା ବାହୁଡ଼ା ଯାତ୍ରା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଏ ବାହୁଡ଼ା ଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।